ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଛି କାଲିମେଳା ବ୍ଲକ ଏମଭି-90 ପଡ଼ିଆରେ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଛି। କାଙ୍ଗୁରୁକୋଣ୍ଡା ନଦୀରୁ କଳସରେ ପବିତ୍ର ଜଳ ଭରି ଏକ ଶୋଭାଯାତ୍ରା ମାଧ୍ୟମରେ ଏମଭି-90 କଲେଜ ଖେଳ ପଡ଼ିଆରେ ଅଣାଯାଇଛି। ମାଲକାନଗିରି ବିଧାୟକ ନରସିଂହ ମାଡକାମି, ନବରଙ୍ଗପୁର ସଂସଦ ପ୍ରତିନିଧି ସଞ୍ଜୟ ସରକାର, ବରିଷ୍ଠ ବିଜେପି ନେତା ଉତ୍ତମ କୁମାର ଓଝା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ଶଙ୍କର ମୁଖାର୍ଜୀ, କାଲିମେଳା ବିଧାୟକ ପ୍ରତିନିଧି ହରବିଳାସ ମଣ୍ଡଳ, ପୂର୍ବ ଜିଲ୍ଲା ପରିଷଦ ମେମ୍ବର ଉତ୍ତମ ରାୟ, ମାଲକାନଗିରି ବ୍ଲକ ପ୍ରତିନିଧି ସତ୍ୟଶରଣ ପାଳ, ବିଜେପି କର୍ମୀ ଅବଧୂତ ପ୍ରସାଦ ଦୁର୍ଗା, ଦିଲ୍ଲୀପ ବାଗଚୀ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ କାଲିମେଳା ବ୍ଲକ ବିଡିଓ ସହିତ ବ୍ଲକ ଷ୍ଟାଫ୍ମାନେ ଉପସ୍ଥିତ ରହି ଆଜି ମାଲ୍ୟବନ୍ତ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ନବରଙ୍ଗପୁର ସାଂସଦ ପ୍ରତିନିଧି ସଞ୍ଜୟ ସରକାର, ମାଲକାନଗିରି ବିଧାୟକ, କାଲିମେଳା ବ୍ଲକ ପ୍ରତିନିଧି ହରବିଳାସ ମଣ୍ଡଳ ଓ ପୂର୍ବ ଜିଲ୍ଲା ପରିଷଦ ମେମ୍ବର ଉତ୍ତମ ରାୟ କହିଛନ୍ତି, ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ଗଣପର୍ବ। ଜିଲ୍ଲାର ଆଦିବାସୀ ପରମ୍ପରା ବଜାୟ ରଖିବା ପାଇଁ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯାଏ। କାଲିମେଳା ବ୍ଲକ ପ୍ରତିନିଧି ବିଶେଷ କରି କହିଛନ୍ତି, କାଲିମେଳାର ଏହି ଗଣପର୍ବରେ ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ସମସ୍ତେ ମାଲ୍ୟବନ୍ତ ମହୋତ୍ସବରେ ଆସନ୍ତୁ, ଆନନ୍ଦ ଏବଂ ମଜା ନିଅନ୍ତୁ। ଆଜି ସନ୍ଧ୍ୟାଠାରୁ ଏହି ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ ହେବ। ଓଡ଼ିଶା ଛଡ଼ା ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଦର୍ଶକମାନେ ଏହି ମାଲ୍ୟବନ୍ତ ମହୋତ୍ସବର ଆନନ୍ଦ ତଥା ମଜା ନେବା ପାଇଁ ଆସିବେ। ସେଥିପାଇଁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସହିତ ଟ୍ରାଫିକ୍ ଏବଂ ପାର୍କିଂର ସୁବ୍ୟବସ୍ଥା କରାଯାଇଛି। ଓଡ଼ିଶାର ନାମୀଦାମୀ ଅଭିନେତା, ଅଭିନେତ୍ରୀ, ଗାୟକ, ଗାୟିକାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ନେତା ତଥା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି-90 ନମ୍ବର ମାଲ୍ୟବନ୍ତ ପଡ଼ିଆରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।